ଏଇ ଯେଉଁ ଗୁଜଟି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ନାଁ ଟିକେ ପ୍ରଥମେ କହିବେ।
ଜୟ ଜଗନ୍ନାଥ। ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର, ନନ୍ଦିଘୋଷ ରଥର ଉପକାର ସେବକ। ବର୍ତ୍ତମାନ ମହାପ୍ରଭୁଙ୍କର କାଲି ନୃସିଂହ ଚତୁର୍ଥୀ ଥିଲା। ଆମେ ଗୁଜ ଅନୁକୂଳ କରିଥିଲୁ। ଗୁଜ ଅନୁକୂଳ କି ସିଂହ ବିରାଳ ତା ଦେହରେ ଖୋଦେଇ କରିକି ଆମେ ତିଆରି କରିଥିଲୁ। ଆଜିଠୁ ଆମେ ସମସ୍ତେ କାମରେ ଲାଗି ପଡ଼ିଛୁ। ଭାଇମାନେ ଆମର ଯେଉଁ ଯେତକ ଆମର ରୂପକାର ସେବକ 20 ଜଣ ସମସ୍ତେ ଉପସ୍ଥିତ ରହିକି ମହାପ୍ରଭୁଙ୍କ କାମ କେମିତି, ମହାପ୍ରଭୁଙ୍କ ଆଜ୍ଞାରେ କେମିତି କାମ ସୁରୁଖୁରୁରେ ସରିବ, ସେଇ ଚିନ୍ତାରେ ଖୁସି ଆନନ୍ଦରେ ଆମେ ବର୍ତ୍ତମାନ ଇଚ୍ଛୁକରେ କାମ ଚଲେଇଛୁ।
ନିଶ୍ଚିତ ଭାବରେ କାମ କରୁଛନ୍ତି। ଏଇ ଯେଉଁ ଗୁଜଟି ଆମେ କହୁଛେ ସାଲ ଗୁଜ, ତୀଖ ଗୁଜ, ଏଇଟା କେଉଁ ଗୁଜ?
ଇଏ ଆଜ୍ଞା ସାଲ ଗୁଜ। ଯେଉଁ ସାଲ ଗୁଜ ଆମର ଥାଏ ନନ୍ଦିଘୋଷ ରଥରେ 16ଟି ଗୁଣ 16ଟି ଗୁଜ, ତାଳଧ୍ୱଜ ରଥରେ ବି 16ଟି ଗୁଣ 16ଟି ଗୁଜ। ତା ବାଦରେ ରହିଛି କ'ଣ ନା ଦେବଦଳନରେ 12ଟି କ'ଣ 12ଟି ଗୁଜ। କିନ୍ତୁ ସେଇ ଗୁଜ ଭିତରେ ଥାଏ ତା ଦେହରେ କ'ଣ ନା ସାଲ ଗୁଜ ଆଉ ତୀଖ ଗୁଜ। ସାଲ ଗୁଜ ଆମର ରହିଥାଏ ପ୍ରତି କୋଣ ମାନଙ୍କରେ, ମାନେ ଯେଉଁଟା ପିଲର କହନ୍ତି ଫ୍ରଣ୍ଟ ଦି ସାଇଡ଼୍ରେ ସବୁ 8ଟା ସାଲ ଗୁଜ ଥାଏ ନନ୍ଦିଘୋଷ ରଥରେ, ଆଉ 8ଟା ରହେ ତୀଖ ଗୁଜ ଥାଏ। ସେମିତି ତାଳଧ୍ୱଜ ରଥରେ ବି ସେମିତି 8ଟା ତୀଖ ଗୁଜ, 8ଟା ସାଲ ଗୁଜ। ଆଉ ଦେବଦଳନ ରଥରେ 8ଟା ହେଲା ଆମର ରହେ ସାଲ ଗୁଜ, ଆଉ ତୀଖ ଗୁଜ ରହେ 4ଟା ରହେ। ଏଇ ଇଏରେ ଆମେ କାମ କରିଚାଲିଥିବୁ।
ଆଜି ଯେଉଁ କାର୍ଯ୍ୟଟି ଏଇ ଯେଉଁ କରୁଛନ୍ତି, ଖୋଦେଇ କରୁଛନ୍ତି ସିଂହ ବିରାଳ, ପ୍ରଥମେ କ'ଣ ଆଙ୍କିବାକୁ ପଡ଼ିବ?
ପ୍ରଥମେ ଆମେ ଖଡ଼ିରେ ଏଇଟା ଅନୁକୂଳ ବି କାଲି ହେଇଥିଲା, ଖଡ଼ିରେ ଗାରେଇକି ଆମେ ଏଟାକୁ ଅନୁକୂଳ କରି କାମ କରୁଥିଲୁ। ସେଇ କାମ ବି ଚାଲିଛି। ତାପରେ ସ୍କେଚ୍ ପେନ୍ରେ ଆମେ ଗାରି ବର୍ତ୍ତମାନ ନିହାଣରେ ଆଉଟ୍ ସାଇଡ଼୍ ଖୋଦେଇ କରୁଛୁ। ଆଉ ପିଲାମାନେ ଆମର ଅଛନ୍ତି ସବୁ, ପୁତୁରା ପୁଅ ସବୁ ଅଛନ୍ତି, ସବୁ ଆଉଟ୍ ସାଇଡ଼୍ ତାଙ୍କୁ ବତଉଛୁ ଏମିତି ଖୋଳ ବୋଲି, ସେ ଖୋଳୁଛନ୍ତି। ତା ବାଦରେ ଆମର ଫିନିସିଂ ମୁହଁ କେମିତି ବାହାରିବ, ସିଂହର ମୁହଁଟା କେଉଁ ଟାଇପ୍ର ଆସିବ, ସିଂହ କଠିଟା କେମିତି ଆସିବ, ସେଇ ଅନୁସାରେ ଆମେ କାମ କରୁଛୁ।
ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ କାର୍ଯ୍ୟ, ଏଇଟାକୁ ଆପଣ ଯେଉଁ ଧରିଛନ୍ତି ଏବଂ ଏଇଟାକୁ କ'ଣ ଆପଣଙ୍କର ଅସ୍ତ୍ର?
ଏଇଟା ହେଲା ଆମର କାଠ ମୁଗୁର ହାତୁରି କହିଲେ ଚଳିବ। ଏଇଟା ବଟାଳି। ଆଉ ଇଏ ଗୋଟେ ଅଛି ଆମର ନିହାଣ। ପ୍ରଥମେ ହେଲା ଇଏ ନିହାଣ ଆଉ ବାକି କାଠ ହାତୁରା ଆମର ଏଇଟା ପ୍ରଥମ ଏଇଟା ଅନୁକୂଳ ଇଏ ହୁଏ। ତା ବାଦରେ ଆମେ ବଟାଳିରେ ସାଇଜ୍ କରୁ, ମାଟି ଥାଉ, ତାପରେ ପେପରରେ ସାଇଜ୍ କରିଥାଉ।
ବଟାଳି ବୋଧେ ଏଇଟାକୁ କହୁଛନ୍ତି?
ଏଇଟା ଆଜ୍ଞା ବଟାଳି ରହିବ, ଏଇଟା ରହିବ ବଟାଳି। ବଟାଳିର ହିସାବ ଥାଏ। ଏଇଟା ବର୍ତ୍ତମାନ ଇଞ୍ଚିକିଆ, ତାପରେ 5 ବା ଅଛି, ତାପରେ ଏଇଟା ହେଲା ଅଧ ଇଞ୍ଚିଆ ଅଛି, ହାଫ୍ ଇଞ୍ଚ ଅଛି। ପାଇକିଆ ବି ଦରକାର ହେଲେ କନ୍ଦି ମାନଙ୍କର ସଫା କରିବାକୁ ପାଇକିଆ ଦରକାର ହୁଏ, ପାଇକିଆ ଗୁଣାତି ବି ଅଛି। ତାପରେ ତୀଖ ଗୁଜ ଗୋଟେ ଅଛି ଆମର, ତୀଖ ଗୁଣ ଏଇଟା ଗୋଟେ, ଏଇଟା ଛୋଟ ନିହାଣ ଅଛି, ଏଇଟା ଗୋଟେ ଖଲ, ଛୋଟ ଖଲ ଅଛି। ଆଉ ଗୋଟେ ହେଲା ତିଆଁସିଆ ଅଛି, ଯେଉଁଟା ତିଆଁସିଆରେ ଆମେ ଯେଉଁଠି ଯାହା ରହିଲା ବାକି ଆମେ ହାଣିଦେଲୁ, ହାଣିଦେଲା ପରେ ସେ ତିଆଁସିଆ ମାରିଦେଲେ ସେଇଟା ସାଇଜ୍ ହେଇଯିବ, ତାର ଆକୃତିଟା ଆଉ ଟିକେ ବାହାରି ପଡ଼ିବ, ତାକୁ ପୁଣି ସାଇଜ୍ କରିବୁ। ଏମିତି କରି କରି ମହାପ୍ରଭୁଙ୍କର ସେଇ ସିଂହ ବିରାଳ ବାହାରି ପଡ଼ିବ।
ଏ ଯେଉଁ ପାରମ୍ପରିକ ଅସ୍ତ୍ର ଆପଣ ଧରିଛନ୍ତି, ଆପଣଙ୍କର ଏ ଯେ ଯାହା ଯେଉଁଥିରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ହାତ ହତିଆର କଥା କହୁଛନ୍ତି, ସିଂହ ବିରଳ, ଏଇ କାର୍ଯ୍ୟକୁ ଆଉ କାଲିଠାରୁ ଆରମ୍ଭ କରିଛନ୍ତି ସିଂହ ବିରାଳ, ପ୍ରାୟ କେତେ ଦିନ ପର୍ଯ୍ୟନ୍ତ କରିବେ?
ବର୍ତ୍ତମାନ ଆମର ଯେଉଁ 16ଟି ଅଛି ତୀଖ ଗୁଜ ଆଉ ସାଲ ଗୁଜ, ଏଇ ଯେଉଁ କଣ ଗୁଜର ଆମର ଯେଉଁ ସିଂହ ବିରାଳ ଏଇନା ଚାଲିବ। ତା ବାଦ ଆମକୁ ଦେଇଦେବେ ସିଂହାସନ ଦେବେ, ନାଇଁ ତ ଚାର ବର୍ଷା ଦେବେ, ନାଟଗୋଡ଼ ଦେବେ।
କିନ୍ତୁ ପ୍ରଥମ ପର୍ଯ୍ୟାୟରେ ସିଂହ ବିରାଳ?
ପ୍ରଥମ ପର୍ଯ୍ୟାୟରେ ସିଂହ ବିରାଳ, କାହିଁକିନା ନୃସିଂହ ଚତୁର୍ଥୀ ଆମର ନୃସିଂହ ଯେମିତି ଆମର ଖୁମ୍ବରୁ ବାହାରିଥିଲେ, ତେଣୁକରି ନୃସିଂହ ଜନ୍ମ କାଲି ଯେଥିପାଇଁ ହେଇଥିଲା। ଇଏ ହେଲା ଛୋଟ ପିଲର, ରଥର ଗୋଟେ ପିଲର ଥାଏ, ଗୋଟେ ଛୋଟ ପିଲର, ଗୋଟେ ବଡ଼ ପିଲର। ବଡ଼ ପିଲର ହେଲା ଆମର ଚାରି ନାୟକା, ଯେଉଁଟା ମୋଟା ଇଏ ରହିବ ତଳେ, ତଳ ବେଶ ପିଲର ରହିବ ଚାରି କୋଣ। ତାପରେ ମୋଟା ପିଲର ଯେଉଁଟା ରହୁଛି ସେଇଟା ଚାରି ନାୟକା, ସିଏ ସମସ୍ତଙ୍କୁ ଇଏ କରିକି ସେ ଉପରକୁ ଉଠେଇକି ନେବ।
ଯେତେବେଳେ ଆପଣ କହୁଛନ୍ତି ନୃସିଂହ ଚତୁର୍ଦ୍ଦଶୀ ନ ଆସିଲା ପର୍ଯ୍ୟନ୍ତ ଆପଣ ଏ କାର୍ଯ୍ୟ କରିବେ?
ହଁ, ନୃସିଂହ ଚତୁର୍ଥୀ ନ ଆସିଲା ପର୍ଯ୍ୟନ୍ତ ଏଇ କାର୍ଯ୍ୟ କରିବୁନୁ। କିନ୍ତୁ ଅକ୍ଷୟ ତୃତୀୟା ଦିନ ସେଇ ଗୁଜ ଅନୁକୂଳ ମାହାଣା ସେବାୟତ ମାନେ କରିଥିଲେ, ସେଇଟା ପୁଣି ଆମେ କରିଥିଲୁ ରୂପକାର ଶାଢ଼ୀ ଶାଢ଼ୀ ବନ୍ଧା ହେଇଥିଲା।
ଶାଢ଼ୀ ବନ୍ଧା ହେଇଥିଲା।
ଶାଢ଼ୀ ବନ୍ଧା ହେଇକି ଏର ସବୁ ଅନୁକୂଳ କରିଥିଲୁ, ସମସ୍ତେ ଚିତ୍ରକାର ବି ଅନୁକୂଳ କରିଥିଲେ। କିନ୍ତୁ ସେଇ କାଠଟାକୁ ଆମେ କାଲି ଅନୁକୂଳ ହେଇନି, ଆଉ ଅଲଗା କାଠ 3ଟା, ସେଇଟା ବି ମାହାଣା ସେବାୟତ ସିଏ ହାଣିକି ସାଇଜ୍ କରି ଆମକୁ ଦେଲେ। ଆମେ ତାଙ୍କୁ 4ଟା ଦିଅଁ ଯେତେବେଳେ ଆସିଲେ, ବିମାନରେ ଆସିଲେ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଆଉ ରାମକୃଷ୍ଣ ଆସିଲେ, ତାଙ୍କୁ ସାମ୍ନାରେ ଆମେ ମାହାର୍ଦ ନଡ଼ିଆ ଆଉ ଫୁଲ ରଖି ବର୍ତ୍ତମାନ ସମର୍ପଣ। ମହାପ୍ରଭୁ କେମିତି ତମ କାମ କେମିତି ଭଲରେ ଭଲରେ ହଉ, ସମସ୍ତେ କେମିତି ଭଲରେ ରଥଯାତ୍ରା ସମ୍ପୂର୍ଣ୍ଣ ହଉ, ସମସ୍ତେ ହସି ଖୁସିରେ ଏଇ ଦିନ କଟୁ।
ହସ ଖୁସି ଆନନ୍ଦରେ ମହାପ୍ରଭୁଙ୍କର ସେବା ଆପଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।